ନିଟ୍ 2026ର ପୁନଃ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି। ଆସନ୍ତାକାଲି ସାରା ଦେଶରେ ଅନୁଷ୍ଠିତ ହେବ ନିଟ୍ 2026ର ପୁନଃ ପ୍ରବେଶିକା ପରୀକ୍ଷା। ଯାଜପୁର ଜିଲ୍ଲାରେ ମୋଟ 2740 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଜିଲ୍ଲାରେ ମୋଟ ସାତ ଗୋଟି ସେଣ୍ଟରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ତିନି ଗୋଟି ସେଣ୍ଟରରେ, ସେହିପରି ଯାଜପୁର କେନ୍ଦ୍ରୀୟ ବିଦ୍ୟାଳୟରେ, ବ୍ୟାସନଗର ମହାବିଦ୍ୟାଳୟରେ ଓ ରଗଡ଼ି ପଲିଟେକ୍ନିକ୍ କଲେଜରେ ଏବଂ ଜବାହରଲାଲ ନବୋଦୟ ବିଦ୍ୟାଳୟରେ ଗୋଟିଏ ଲେଖାଏଁ ସେଣ୍ଟରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। କଡ଼ା ସୁରକ୍ଷା ବଳୟରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଏଥିସହ ଯାଜପୁରରେ ନିଟ୍ ପୁନଃ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବସ୍ ସେବା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅନ୍ତର୍ଗତ ବିଭିନ୍ନ ବସ୍ଗୁଡ଼ିକର ରୁଟ୍ ମ୍ୟାପ୍ ଜାରି କରାଯାଇଛି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ଭାବେ ପରୀକ୍ଷା କରାଯିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପରୀକ୍ଷା ପରିଚାଳନା ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ପରୀକ୍ଷା ପରିଚାଳନା ନେଇ ଆଲୋଚନା କରିଥିଲେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ସାତଟି ସେଣ୍ଟରରେ କାଲି ନିଟ୍ର ଏକ୍ଜାମ୍ ହେବ। ଏଇଟା ଯେମିତି କହୁଛନ୍ତି ରି ନିଟ୍, ମାନେ ପ୍ରଥମ ଥର କ୍ୟାନସଲ୍ ହେଲା ପରେ ଦ୍ୱିତୀୟ ଥର ହେଉଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ, ସବୁ ପ୍ରକାର ପ୍ରୋଟୋକଲକୁ, ସବୁ ପ୍ରକାର ଏସ୍ଓପିକୁ ଆମେ ଡବଲ ଏନ୍ସିଓର କରୁଛୁ। ତିନି ଚାରି ପ୍ରକାର ଭେରିଫିକେସନ୍ ପାଇଁ ଆମେ ରଖୁଛୁ, ଏନ୍ସିଓର କରିବାକୁ ଚେଷ୍ଟା କରୁଛୁ। ସବୁ ଜାଗାରେ ତ ଅବଜର୍ଭର ସେମାନଙ୍କର ଅଛନ୍ତି। ଏକ୍ଜାମର ପ୍ରୋଟୋକଲ ପ୍ରକାରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦେଇଛୁ। ସିନିୟର ଅଫିସର୍ସ ମାନେ ପ୍ରତି ସେଣ୍ଟର ପାଇଁ ରଖାହେଇଛି। ସାତଟା ସେଣ୍ଟର ଅଛି, 2740 ଲୋକ ପିଲା ଅଛନ୍ତି ଆମର। ସବୁଗୁଡ଼ାକ ଯେଉଁଗୁଡ଼ାକି CCTV, biometrics ଗୁଡ଼ା ସବୁ ଇନଷ୍ଟଲେସନ୍ ହେଇଯାଇଛି। ଟିକେ ବର୍ତ୍ତମାନ ଚାଲିଛି କ'ଣ ପାଣି କହିଲେ। ଏସବୁ ଗୁଡ଼ା ସରିଲା ପରେ ଆମେ ତାକୁ ଗୋଟେ ମକ୍ ଡ୍ରିଲ୍ ବି, ମକ୍ ତାକୁ ରନିଂ ଗୋଟେ କରୁଛୁ। ସେ ପ୍ରକାର ଓକେ ଆଣିବାକୁ ଚେଷ୍ଟା କରୁଛୁ। ତାଙ୍କର ଯିଏ କୋଅର୍ଡ଼ିନେଟର ଅଛନ୍ତି, ଏନ୍ଟିଆର୍ ଯିଏ ଅଛନ୍ତି, ସେ ସବୁ ଅବଜର୍ଭର, ସବୁ ଇନଭିଜିଲେଟରମାନଙ୍କୁ ଡାକିକି ତାଙ୍କର ବ୍ରିଫିଂ କରୁଛନ୍ତି ଯାହା ଯାହା କରିବାକୁ ପଡ଼ିବ। ତା ଛଡ଼ା ଆମେ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ, ଯେଉଁମାନେ ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିସିଟି, ତା ଛଡ଼ା ମେଡ଼ିକାଲ ଟିମ୍ କେମିତି ରହିବ, ଫାୟାର ଅଫିସର ମାନେ ରହିବେ, ସେସବୁ ଜିନିଷ ଗୁଡ଼ାକ ଆମେ ତାର ପ୍ରିପାରେସନ୍ ବି ନେଇଛୁ। ବାକି ଆମମାନଙ୍କ ନିଜର ଇଣ୍ଟରନାଲ୍ ଅଫିସର ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସଟ୍ରା କସନ୍ ପାଇଁ ଆମେ ଡିଷ୍ଟ୍ରିକ୍ଟରେ ରଖୁଛୁ, ସିନିୟର ଅଫିସର୍ସକୁ ଏନ୍ସି କଲେଜ ପାଇଁ ତିନିଟା ସେଣ୍ଟର ପାଇଁ ଜଣେ ସିନିୟର ଅଫିସର ଏଡିଏମ୍ ଜେନେରାଲ ଅଛନ୍ତି। ବାକି ସବୁ ସେଣ୍ଟରରେ ଜଣେ ଜଣେ ସିନିୟର ଅଫିସର ଅଛନ୍ତି ଓଭରସି କରିବା ପାଇଁ। ବାକି ଯେଉଁମାନେ ଲାଇନ୍ରେ ସେ କାମର କାର୍ଯ୍ୟ ସଂଶ୍ଳିଷ୍ଟ ଅବଜର୍ଭର ମାନେ ଅଛନ୍ତି, ଇନଭିଜିଲେଟର, ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ପ୍ରିପାରେସନ୍ ଠିକ୍ ଅଛି। ମୋତେ ଲାଗୁଛି ଆମମାନଙ୍କର ଯାହା ଯାହା ଦରକାର ସମସ୍ତଙ୍କୁ ବ୍ରିଫିଂ ପ୍ରପରଲି କରାହେଇଛି, ଠିକ୍ ଏକ୍ଜାମ୍ ହେବ ମୋତେ। ତା ଛଡ଼ା ଆମେ ପିଲାମାନଙ୍କର ମୁଭମେଣ୍ଟ ପାଇଁ ଆଠଟା ଗାଡ଼ିର ବ୍ୟବସ୍ଥା କରିଛୁ। ମେନଲି ଫ୍ରମ୍ ଛତିଆ ଟୁ ଯେଉଁଟା ଆସିବ କି ଆସିବ ଇଏ ଏନ୍ସି କଲେଜ ଦେଇକିରି ଅକରପଡ଼ା ଯିବ, ସେଗୁଡ଼ା କଭର କରିବ। ଆଉ କିଛିଟା ଜେକେ ରୋଡ଼ର ରେଲୱେ ଷ୍ଟେସନରୁ ଆସିକିରି ଟାଉନ୍ ଏନ୍ସି କଲେଜ ଆସିବ। ଏନ୍ସି କଲେଜର ଟାଉନରୁ ଯେଉଁମାନେ ଯାଉଥିବେ ସେପଟରେ ପଡ଼ତେ ସେ ଅଛି। ଆଠଟା ବସ୍ର ବ୍ୟବସ୍ଥା କରାହେଇଛି। ଦୁଇ ଦୁଇଟା ସିଫ୍ଟରେ ସେମାନେ ଷ୍ଟାର୍ଟ କରିବେ, ଆସିବେ, ଯିବେ, ଦୁଇ ଦୁଇ ରାଉଣ୍ଡ ରହିଛି। ତ ପିଲାମାନଙ୍କୁ କିଛି ଅସୁବିଧା ହେବ, ସେମାନଙ୍କ ପାଖରେ ଆପଣଙ୍କ ଥ୍ରୁରେ ଯଦି ସମସ୍ତଙ୍କ ପାଖକୁ ଖବର ପହଞ୍ଚି ପାରିବ, ଏଇ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ବି ସେମାନେ ନେଇପାରିବେ।
ପରୀକ୍ଷାର୍ଥୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତ ପାଇଁ ଭଲ ଭାବରେ ମନ ସନ୍ତୋଷ ସହିତ ଭଲ ଭାବରେ ପରୀକ୍ଷା ଦେବେ। ପରୀକ୍ଷା ଦେଲେ ନିଶ୍ଚୟ ଭବିଷ୍ୟତ ଦେଶର ଡକ୍ଟରମାନେ ଏମାନେ। ଆଶା କରୁଛି ଠିକ୍ ଠାକ୍ ଏକ୍ଜାମ୍ରେ। All the best exam.
ଆସନ୍ତାକାଲି ଯେଉଁ ନିଟ୍ ଏକ୍ଜାମ୍ ସରି ନିଟ୍ ଏକ୍ଜାମ୍ ହେବ, ସେଥିପାଇଁ ଆମର ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାଯାଇଛି। ସବୁ ସାତଟା ସେଣ୍ଟରରେ ଆମର ସିନିୟର ଅଫିସର ମାନେ ସୁପରଭାଇଜ କରୁଛନ୍ତି। ସାଥିରେ ସହିତ ଯେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି, ଯେମିତି ପିଲାମାନେ ସୁରୁଖୁରୁରେ ଯିବେ ଏବଂ ସୁରୁଖୁରୁରେ ପରୀକ୍ଷା ଦେଇକି ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପୋଲିସ ପ୍ରଶାସନରୁ କରାଯାଇଛି।
ଟିକେ ଯେମିତି କ୍ୱେଶ୍ଚନ୍ ଲିକ୍ ହେଉଥିଲା, ସେଥିପାଇଁ ସୋସିଆଲ ମିଡ଼ିଆରେ କ'ଣ କଟକଣା ଜାରି ହେଇଛି ପୋଲିସ ପ୍ରଶାସନ ପକ୍ଷରୁ?
ମାନେ ଆମ ଯାହା ଆମର ଯେଉଁ ପାର୍ଟଟା, ଆମର ପରୀକ୍ଷା ପରିପ୍ରେକ୍ଷୀରେ ଆମର ଯେଉଁ ପାର୍ଟଟା କରିବା କଥା, ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରୁଛୁ।
ମୁଁ ଶୁଭଙ୍କର ସାହୁ, centre NC autonomous college centre number 3ର centre superintendent ଅଛି।
ଉପରେ ହେଉଛି ଆଉ କ'ଣ କେତେ କେତେ ପିଲା ଦେଉଛନ୍ତି, କୋଉ କୋଉ ସେଣ୍ଟରରେ କେତେ ପିଲା?
ହଁ। ହଁ, ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି ହେଇଛି ଏଥର। ଆମର ସେଣ୍ଟର ନମ୍ବର 1ରେ ସବୁଠୁ ଅଧିକ 480 ପିଲା ଅଛନ୍ତି। ସେଣ୍ଟର ନମ୍ବର 2ରେ 360, ଏବଂ ସେଣ୍ଟର ନମ୍ବର 3ରେ ମଧ୍ୟ 360।
ଟୋଟାଲ କେତେ?
ସମୁଦାୟ 1200 ପିଲା ପରୀକ୍ଷା ଦେବେ।
କୋଉଠି କୋଉଠି ସେଣ୍ଟର?
ହଁ, ସେଣ୍ଟର ଆମର ତିନିଟି ଅଛି। ଗୋଟେ ପ୍ରଥମ ସେଣ୍ଟରଟି ଆର୍ଟ୍ସ ବ୍ଲକ୍ ହେଇଛି, ଦ୍ୱିତୀୟ ସେଣ୍ଟରଟି କମର୍ସ ବ୍ଲକ୍, ତୃତୀୟଟି ସାଇନ୍ସ ବ୍ଲକ୍।
କ'ଣ କେମିତି ପ୍ରସ୍ତୁତି?
ହଁ, ପ୍ରସ୍ତୁତି ଚାଲିଛି। ଗାଇଡ଼ଲାଇନ୍ ଅନୁସାରେ ପ୍ରସ୍ତୁତି ଚାଲିଛି। NTA guideline ଅନୁସାରେ ପ୍ରସ୍ତୁତି ଚାଲିଛି।